ରଜ ପାଇଁ ମଦରେ ଅଫର। 300 ଟଙ୍କାରେ ମଦ କିଣିଲେ ଚାଖଣା ଫ୍ରି। ଚାଖଣାରେ ମିଳିବ ଇଲିଶି ଶୁଖୁଆ ଭଜା ସାଙ୍ଗକୁ ସିଝା ବୁଟ। ଖାଲି ସେତିକି ନୁହେଁ, କୁକୁଡ଼ା ମୁଣ୍ଡକୁ ଗୋଡ଼ର ଝାଲ। ହାପୁଡ଼େ ଚାଖଣାରେ ଉଠିବ ଗିଲାସେ ମଦ। ମଦ ଉପରେ ଏମିତି ଅଫର ଦିଆଯାଉଥିଲା ଭୁବନେଶ୍ବର ସାଲିଆ ସାହିରେ। ମଦ କାରବାର ହେଉଥିବା ଘର ଉପରେ ଲାଗିଥିଲା ଏଭଳି ପତାକା, ଯାହାକୁ ଦୂରରୁ ଦେଖିଲେ ମଦୁଆ ଜାଣିପାରିବେ ଯେ ଏଠାରେ ଦେଶୀ ମଦ ବିକ୍ରି ହେଉଛି, ଆଉ ସେମାନେ ଟାଣି ହୋଇ ସେହି ଜାଗାକୁ ଆସିବେ। ଖାଲି କ'ଣ ଏତିକି, ଯେଉଁ ଘରେ ଏଭଳି ମଦ ବେପାର ହେଉଥିଲା ସେଇ ଘରର ମୁଖ୍ୟ କବାଟ ଉପରେ ଥିଲା ଶ୍ରୀକୃଷ୍ଣଙ୍କ ଚିତ୍ର। ଦେଖନ୍ତୁ ଏଇ ଦୃଶ୍ୟ, ଏହା ଘର ନୁହେଁ ତ ଯେମିତି ମଦର ମନ୍ଦିର। ଦିନ ହେଉ କି ରାତି, ମଦର ଭକ୍ତମାନେ ଖୋଜି ଖୋଜି ଏହି ମଦର ମନ୍ଦିରକୁ ଚାଲି ଆସୁଥିଲେ, ଆଉ ଗିଲାସ ପରେ ଗିଲାସ ଟେକା ଚାଲିଥିଲା। ଏଠାରେ ହିଁ ଶହଶହ ଲିଟର ମଦ ପ୍ରସ୍ତୁତ ଚାଲିଥିଲା। ଏସବୁ ଭିତରେ ଯେତେବେଳେ ଏହି ମଦର ମନ୍ଦିରରେ ରଜ ଅଫର ଚାଲିଥିଲା, ଠିକ୍ ସେତିକି ବେଳେ ଦେଶୀ ମଦ ମାଫିଆଙ୍କ ସବୁ ଖେଳକୁ ବିଗାଡ଼ି ଦେଇଥିଲା ଅବକାରୀ ବିଭାଗ। ରଜ ପୂର୍ବ ଦିନରେ ମାରିଥିଲା ଛାପା, ଆଉ ଇଏ ହେଉଛି ତା ପରର ଦୃଶ୍ୟ। 3000 ଲିଟର ଚୋରା ମଦ ପୋଚ ନଷ୍ଟ କରିବା ସହ 300 ଲିଟର ରନ୍ଧା ମଦ ଜବତ କରିଛି ଅବକାରୀ ଟିମ୍।
ଚାରିଗୋଟି ଟିମ୍ ଫର୍ମେସନ୍ କରାହେଇକି ନର୍ଥ, ସାଉଥ୍, ଇଷ୍ଟ, ୱେଷ୍ଟ ପ୍ରତ୍ୟେକ ବସ୍ତିକୁ ସର୍ଚ୍ଚ କରାହେଇକି ଏପର୍ଯ୍ୟନ୍ତ 5000 ଲିଟର ମଦପୋଚ ଜବତ କରିକି 4 ଜଣ ଲୋକକୁ ଆରେଷ୍ଟ କଲୁଣି ଏବଂ ଗୋଟେ ଗାଡ଼ି ମଧ୍ୟ ସିଜ୍ କଲୁଣି।
ଫେଷ୍ଟିଭାଲ ସମୟ ଆସିଲେ ଏଇସବୁ କାରବାର ଉପରେ ଟିକେ ଲୋକମାନେ ବି ସକ୍ରିୟ ହେଇଯାଆନ୍ତି ଏବଂ ମଦର କାରବାର କରନ୍ତି ଏବଂ ଏଥିରୁ ଖୁବ୍ ପଇସା କମିବାର ଆଶା ବି ସେମାନଙ୍କର ଥାଏ। ତ ଏହାକୁ ଆମେ ଆଖି ଆଗରେ ରଖି ଯେ ଏଭଳି କୌଣସି ଚୋରା ମଦ ସ୍ପ୍ରେଡ୍ ନ କରୁ ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟର କ୍ଷତିର କାରଣ ନ ହେଉ, ସେଥିପାଇଁ ଆମେ ପ୍ରାୟ ଏସବୁ ସମୟରେ ରେଡ୍ ମାରିଥାଉ।
ଭୁବନେଶ୍ୱରର ସାଲିଆ ସାହି ଇଡକୋ ବସ୍ତିରେ ଚାଲିଥିଲା ଏହି ମଦ କାରଖାନା। ମଦ ରନ୍ଧା ଯାଉଥିବା ଘର ଆଗରେ ରହିଥିଲା ଅଭିଯୁକ୍ତର ରୋଷେଇ ଘର, ତା ଆଗକୁ ରହିଥିଲା ଶୋଇବା ଘର। ଗ୍ରାହକ ଏଠାରୁ ଦେଶୀ ମଦ ନେଇ ସିଧା ଆଗରେ ଥିବା ପଡ଼ିଆରେ ତାଙ୍କର ଆସର ଜମାଉଥିଲେ। ଦେଖନ୍ତୁ କେମିତି ଚୁଲିରେ ରନ୍ଧା ହେଉଥିଲା ଦେଶୀ ମଦ। ଡେକ୍ଚିରେ ଥିବା ପୋଚ ଗରମ ହୋଇ ପାଇପ୍ ଦେଇ ବାଲ୍ଟିରେ ପଡୁଥିଲା। ମଝିରେ ରହିଥିଲା ଏକ ପାଣି କୁଣ୍ଡ, ଯେଉଁଥିରୁ ପାଣି ଆସି ମିଶୁଥିଲା ରନ୍ଧା ମଦରେ। ପ୍ରସ୍ତୁତ ପରେ ଏହି ମଦକୁ ବୋତଲରେ ଭର୍ତ୍ତି କରି ଗ୍ରାହକଙ୍କୁ ବିକ୍ରି ହେଉଥିଲା। ଗୋଟିଏ ଦେଶୀ ମଦ ବୋତଲକୁ 300 ଟଙ୍କାରେ କିଣି ନେଉଥିଲେ ଗ୍ରାହକ।
ଏଇ ବର୍ଷେ ହେଇଗଲା।
ବର୍ଷେ ଖଣ୍ଡେ ହବ। କେତେ ଟଙ୍କାରେ ଗୋଟିଏ ବୋତଲ ବିକ୍ରି କରୁଥିଲ?
300।
300 ଟଙ୍କାରେ। କେତେ ଲାଭ ପାଉଥିଲ ଏଥିରୁ ଗୋଟିଏ ବୋତଲ ବିକ୍ରି କଲେ?
50 ଟଙ୍କା।
ଏଠାରେ ପ୍ରତିଦିନ 300 ବୋତଲ ମଦ ବିକ୍ରି ହେଉଥିଲା। ବାରମ୍ବାର ସାଲିଆ ସାହିରେ ମଦ ବେପାରୀଙ୍କ ଘର ଚଢ଼ାଉ କରୁଛି ଅବକାରୀ ବିଭାଗ। ଏମିତିକି କିଛି ବେପାରୀଙ୍କ ଘର ଉପରେ ବୁଲଡୋଜର ମଧ୍ୟ ବୁଲିଛି। ତଥାପି ଏହି ଅଞ୍ଚଳରେ ଚୋରା ମଦ ପ୍ରସ୍ତୁତ ବନ୍ଦ ହେଉନି।
ସାଲିଆ ସାହିର ଇଡକୋ ବସ୍ତିରେ ଏହି ପତାକାକୁ ଦେଖିଲେ ଚିହ୍ନଟ କରିପାରିବ, ଏ ହେଉଛି ଦେଶୀ ମଦ ଭାଟିର ଘର, ଯେଉଁଠି ମିଳୁଛି ଚୋରା ଦେଶୀ ମଦ। ଆଉ ଗୋଟିଏ ବୋତଲର ଦାମ ମାତ୍ର 300 ଟଙ୍କା। ଠୋପେ ପିଇଦେଲେ ଅଧିକ ନିଶା, ଆଉ ଏ ନିଶାରେ ଚୁର୍ ହେଇ କିଭଳି ଭାବରେ ଲୋକମାନେ ଏଠାରୁ ମଦ ପିଇ ଯାଉଥିଲେ। ଯଦି କୌଣସି ପ୍ରକାର ମଦ ମୃତ୍ୟୁ ଘଟଣା ଘଟିବ, ତାହେଲେ ଏ ମଦ ପିଇ ଶହ ଶହ ଲୋକ ମୃତ୍ୟୁବରଣ କରିବେ। ଆଉ ତାକୁ ଠାବ କରିଛି ଭୁବନେଶ୍ୱର ଅବକାରୀ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।